ଜୟ ଜଗନ୍ନାଥ ପିଲାମାନେ, ଆଜି ଆମର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ 9 ନମ୍ବର ଆଉ 10 ନମ୍ବର ପ୍ରଶ୍ନର ଉତ୍ତର କହିନଥିଲୁ। 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଜର୍ମାନ ଦେଶରେ। 10 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଯେଉଁମାନେ ଅଧିକ କର ଦେଉଥିଲେ। ଆଜି ଭିଡ଼ିଓ ପ୍ରଥମ ପ୍ରଶ୍ନ ହେଉଛି, ଆଜି ଆମେ ଲୋକ ସାହିତ୍ୟ ଉପରେ 10ଟି ସମ୍ଭାବ୍ୟ ପ୍ରଶ୍ନ ନେଇ ଆସିଛୁ। ଏଥିରେ ପ୍ରଥମ ପ୍ରଶ୍ନ ରହିଛି, ପ୍ରଥମ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରାହକ କିଏ? କପିଳେଶ୍ୱର ବିଦ୍ୟାଭୂଷଣ। ଦ୍ୱିତୀୟ ପ୍ରଶ୍ନ, ଥିଓରି ଅଫ୍ ସୋଲାର ମିଥୋଲୋଜିର ପ୍ରବର୍ତ୍ତକ କିଏ? ମାକ୍ସ ମୁଲାର। ତୃତୀୟ ପ୍ରଶ୍ନ, ଲୋକଗୀତକୁ କିଏ ଲୋକବେଦ ବୋଲି କହିଛନ୍ତି? କୁଞ୍ଜବିହାରୀ ଦାସ। ଚତୁର୍ଥ ପ୍ରଶ୍ନ, ଲୋକଗୀତ ହେଉଛି ପଲ୍ଲୀର ସ୍ୱତଃସ୍ଫୂର୍ତ୍ତ ଝରଣା, ଏହା କିଏ କହିଥିଲେ? କୁଞ୍ଜବିହାରୀ ଦାସ। ପଞ୍ଚମ ପ୍ରଶ୍ନ, ଲୋକର ପାରିଭାଷିକ ଶବ୍ଦ ରୂପେ ଇଂରାଜୀରେ କେଉଁ ଶବ୍ଦଟି ବ୍ୟବହୃତ? ଫୋକ୍ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଫୋକଲର ଅଫ୍ ଓଡ଼ିଶା ଗ୍ରନ୍ଥର ରଚୟିତା କିଏ? ଜନ୍ ବିମ୍ସ। ସପ୍ତମ ପ୍ରଶ୍ନ, ସଙ୍ଗୀତରେ ମଧୁର ମୂର୍ଚ୍ଛନା ହେଉଛି ପଲ୍ଲୀ କବିତାର ଏକ ପରମ ସମ୍ପଦ, ଏହା କିଏ କହିଥିଲେ? ନଟବର ସାମନ୍ତରାୟ। ଅଷ୍ଟମ ପ୍ରଶ୍ନ, ଓଡ଼ିଶାରେ କିଏ ପ୍ରଥମେ ଲୋକ କାହାଣୀ ସଂଗ୍ରହର ଉଦ୍ୟମ କରିଥିଲେ? ଗୋପାଳ ଚନ୍ଦ୍ର ପ୍ରହରାଜ। ନବମ ପ୍ରଶ୍ନ, ଫୋକଟେଲ୍ ଅଫ୍ ଓଡ଼ିଶା ପୁସ୍ତକଟିର ସଂକଳକ କିଏ? ଦଶମ ପ୍ରଶ୍ନ, କୁଞ୍ଜବିହାରୀ ଦାସ ଲୋକଗଳ୍ପ ସଞ୍ଚୟନରେ କେତୋଟି ଗଳ୍ପ ରହିଛି? କୁଞ୍ଜବିହାରୀ ଦାସଙ୍କ ଲୋକଗଳ୍ପ ସଞ୍ଚୟନରେ କେତୋଟି ଗଳ୍ପ ରହିଛି? ଏ ଦୁଇଟି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏହିପରି ନୂତନ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।